Hello, I am Babli. Welcome to my channel. Thank you ସମସ୍ତଙ୍କୁ ମୋର ଚ୍ୟାନେଲକୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ଆଜି ଆମେ କରିବା ପାଇଁ ଯାଉଛେ ଆମ୍ବ ଲସି, ମ୍ୟାଙ୍ଗୋ ଲସି। କେମିତି ହେବ ସେ ପ୍ରୋସେସ୍ ମୁଁ ଦେଖାଉଛି ଆପଣଙ୍କୁ। Thank you.
With no emotion, 'cause my love deserves to be free.
ଏଟା ଗୋଟେ ହିଁ ମ୍ୟାଙ୍ଗୋ ଅଛି। ମୁଁ ତାକୁ ପିଲ୍ କରିଦେଇକି, ହାତ ଭଲ ଭାବେ ଧୋଇ ଦେଇକି, ତାକୁ ମୁଁ ପାଣିରେ ବୁଡ଼େଇକି ଚକଟି ଦେଇଛି। ଏଇଟା ରାଇପ୍ ମ୍ୟାଙ୍ଗୋଟା, ପୁରା ପାଚି ଯାଇଥିଲା। ଗୋଟେ ହିଁ ମ୍ୟାଙ୍ଗୋ ମୁଁ କରିଛି, ବହୁତ ବଡ଼ ଥିଲା। ଆପଣ ଚାହିଁଲେ ଦୁଇ ତିନିଟା ମ୍ୟାଙ୍ଗୋ ବି କରିପାରିବେ। ତାକୁ ଏମିତି ଭଲ ଭାବରେ ଚକଟି ଦେବେ। ଯଦି ଆପଣଙ୍କର ଗ୍ରାଇଣ୍ଡର ଅଛି ତ ଗ୍ରାଇଣ୍ଡିଙ୍ଗ ବି କରିଦେବେ, ନହେଲେ ହାତରେ ବି ଚକଟିକି ତା'ର ଯେଉଁ ରସ ଅଛି ଏଇଟା ବାହାର କରିପାରିବେ। ଆ ପାଇଁ ଆଉ ଦହି ଦରକାର, ଚିନି ଦରକାର, ରାବିଡ଼ି ଦରକାର। କେମିତି ବନେଇବା ସେ ପ୍ରୋସେସ୍ ମୁଁ ଦେଖାଉଛି। ମୋ ପାଖରେ ଦହି ଅଛି ତ ମୁଁ ଦହି 4 ଚାମଚ ଖଣ୍ଡେ ଆଡ଼୍ କରୁଛି ସେଥିରେ। ଫ୍ରେଶ୍ ଦହି ପକାଇ ପାରିବେ, ଯଦି ଟିକେ ଖଟା ଦହି ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା। 4 ଚାମଚ ଦହି ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ଏଥିରେ ଟିକେ ଲୁଣ, ଦହି ଯଦି ଖଟା ଥିବ ତାହେଲେ ତା ପାଇଁ ଟିକେ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଆଉ କମ୍ ସେ କମ୍ 1 କପ୍ ଚିନି ଦେବା। ମୁଁ ଆଡ଼୍ କରୁଛି ସେଥିରେ 1 କପ୍ ଚିନି ଆଉ ଟିକେ ଲୁଣ। ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଉ ଚିନି ଆଡ଼୍ କରିଦେଇଛି। ମୁଁ ଚିନି ଯେହେତୁ ମେଲ୍ଟେଡ଼୍ ଚିନି ପକାଇଛି, ସେଥିପାଇଁ ଶୋ କରୁନି। ମୁଁ ମୋର ପାଉଡ଼ର କରିକି ଚିନି ରଖିଛି, ସେଥିପାଇଁ ସେଇଟାକୁ ୟୁଜ୍ କରିଛି। ଆପଣ ଚାହିଁଲେ ଚିନି ସେମିତି ଡାଇରେକ୍ଟ ବି ପକାଇ ପାରିବେ। ଆକୁ ଭଲ ଭାବେ ଗୋଳେଇ ଦେବା। ୱିଦାଉଟ୍ ବ୍ଲେଣ୍ଡର ଆମେ କେମିତି ଲସି କରିକି ପିଇପାରିବା, ସେଇଥିପାଇଁ ଏଇଟା ହାତରେ ହେଉଛି ବା ଚାମଚରେ ବର୍ତ୍ତମାନ ଘଣ୍ଟା ହେଉଛି। ୱିଦାଉଟ୍ ବ୍ଲେଣ୍ଡର, ଆମେ ବ୍ଲେଣ୍ଡର ୟୁଜ୍ ନ କରିକି ମଧ୍ୟ ଲସି କରିକି ଘରେ ପିଇପାରିବା। କରେଣ୍ଟ ନାହିଁ, ବ୍ଲେଣ୍ଡ କରିପାରୁନେ, ତ ଆମେ ହାତରେ ମଧ୍ୟ ଲସି ତିଆରି କରିପାରିବା। ଆକୁ ଆମେ ଗୋଟେ ଗ୍ଲାସ୍କୁ ଢାଳିବା, ଷ୍ଟିଲ୍ ଗ୍ଲାସ୍ ହେଉ କିମ୍ବା ଆପଣଙ୍କର କାଚ ଗ୍ଲାସ୍ ହେଉ, ସେଠିକି ଢାଳିକି ବ୍ଲେଣ୍ଡ କରିବା ଆମେ ଏମିତି, ଯାହାଫଳରେ ଚିନି ଆଉ ଲୁଣ ଭଲ ଭାବେ ମିଶିପାରିବ। ଏମିତି କମ୍ ସେ କମ୍ ଆମକୁ 4-5 ଥର କରିବାର ଅଛି। ଦେଖନ୍ତୁ, ଲସି ଭଲ ଭାବେ ତିଆରି ହେଇଯାଇଛି। ଯଦି ଆପଣଙ୍କୁ ଅଧିକ ଚିନି ଦରକାର ତ ଆପଣ ଅଧିକ ଚିନି ୟୁଜ୍ କରିବେ। ସୁଗାର ଯେତିକି ଦରକାର ଆପଣଙ୍କୁ ଟେଷ୍ଟ ହିସାବରେ ସେତିକି ୟୁଜ୍ କରିବେ। ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, କାଚ ଗ୍ଲାସ୍। ଯଦି ଆପଣ ଚାହିଁବେ ଏଥିରେ ଆପଣଙ୍କର ଯଦି ଅଛି ଚକୋଲେଟ୍ ସିରପ୍, ତାହେଲେ ମଧ୍ୟ ୟୁଜ୍ କରିପାରିବେ, ଚକୋଲେଟ୍ ସିରପ୍ ଆଗରୁ ପକାଇକି। ଏଇଥିରେ ଆମେ ବର୍ତ୍ତମାନ ଦେବା ଲସି। ତା ଉପରେ ଟିକେ ରାବିଡ଼ି, ରାବିଡ଼ି ବି ହୋମମେଡ଼୍, ପୁରା ତିଆରି ହେଇଛି ଘରେ। ତା ଉପରେ କିଛି ଟୁଟି ଫ୍ରୁଟି, ସେଇଟା ବି ମଧ୍ୟ ଘରେ ତିଆରି ହେଇଛି। ଟୁଟି ଫ୍ରୁଟି ସବୁ ହୋମମେଡ଼୍। ଟୁଟି ଫ୍ରୁଟି ବି କିଛି ଦେବା। ଯଦି ବୋର୍ନଭିଟା ଅଛି ତାକୁ ବି ୟୁଜ୍ କରିପାରିବେ। ମୋ ପାଖରେ ବୋର୍ନଭିଟା ଅଛି ତ ମୁଁ ତାକୁ ମେଲ୍ଟ କରିକି ୟୁଜ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆପଣଙ୍କର mango lassi. Thank you, thanks for watching. Please ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.